ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣ ଜଣକ ଏତେ ସମସ୍ୟା ନାହିଁ। ଆପଣ ଭାବନ୍ତୁନି ଆମେ ଆପଣଙ୍କୁ ଗୋଟେ ଦୋଷୀ କରାଉଛୁ, ଦୋଷ କଥାଟା ନାହିଁ କିଛି। କାହିଁକିନା ଆପଣ ଯେତେବେଳେ ଏଇଠୁ ହାତ ଧରାଧରି ଯିବେ, ସବୁଠୁ ବେଶୀ ଖୁସି ଆମେ ହେବୁ, କାରଣ ଗୋଟେ ସଂସାରଟା ଉଜୁଡ଼ି ଯାଉଥିଲା, ଗୋଟେ ସଂସାରଟା ଯୋଡ଼ି ହେଲା। ଖାଲି ଗୋଟେ ପ୍ରତିଶ୍ରୁତି ଆପଣଙ୍କୁ ଚାହିଁବି ଯେ ଆପଣଙ୍କ ସଂସାର ଯେତେବେଳେ ନିଶ୍ଚିତ ଭାବରେ ଏକାଠି ହେବେ, ଆପଣ ହାତଟା ଉଠିବେ ନାହିଁ। ତ ମୁଁ ଏବେ ଅନୁରୋଧ କରିବି, ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ଆପଣ ହିଁ ବୁଝେଇବେ, ଆପଣ ପରସ୍ପର ବୁଝାବୁଝି ହେବେ। ମାଇଁ, ଆପଣ ଆସନ୍ତୁ ଏପଟକୁ, ଏପଟ ବସନ୍ତୁ, ହେଲା। ଆଉ ଆସିଲା ବେଳକୁ ଆଉ ହାତ ଉଠେଇଦେବେନି ଆଉ, ହେଲା କି? ଆପଣ ବି ହାତ କିଛି କରିବେନି, ଆପଣ ଆସନ୍ତୁ। ଆପଣ କେତେ ବର୍ଷ ହେଲା ପରସ୍ପର ହାତ ଧରିନାହାନ୍ତି?
2 ବର୍ଷ।
ତ ମୁଁ କହିଲେ ହିଁ ହାତ ଧରିବେ ନା କ'ଣ? ଆପଣଙ୍କ ସ୍ତ୍ରୀ ପା। ଆପଣ ବାଁ ହାତଟା ବଢ଼େଇଲେ, ହଁ ଦେଖନ୍ତୁ ସେ
ଦାୟିତ୍ୱ ହେଉଛି ପୁରୁଷର।
ପୁରୁଷର। ସେ ହାତଟା ବଢ଼େଇଛନ୍ତି, ଦେଖନ୍ତୁ, ଆମରି ସାମ୍ନାରେ ସେ ଆପଣଙ୍କ ହାତ ବଢ଼ୁଛି, ମାନେ ସେ ଆହୁରି ନିଜକୁ ଠିକ୍ କରିଦେଲେଣି।
ଅହଙ୍କାର ଛାଡ଼,
ସାଙ୍ଗସାଥି ଯଦି କହି
ରାଗିବାଟା ଛାଡ଼,
ସାଙ୍ଗସାଥି ଯଦି କହି ପଠେଇଦେବେ, ଏ ଯିବୁନୁ, ସମାଧାନ ହବନି, ହାତ ଦବନୁ, କଥା ହବୁନୁ, ଆପଣଙ୍କ ଘର ଆଜ୍ଞା, କୋଉ ସାଙ୍ଗସାଥି ପିଠିରେ ପଡ଼ିବେନି, ହାତ ଧରନ୍ତୁ।
ନାଇଁ, ସାଙ୍ଗ କ'ଣ, ଯୋଉ ଝିଅ ଅଛି, ସେ ଝିଅଟା କାହାର?
ହଁ,
ତମର ନିଜର ଝିଅ। ହଁ, ଦୁଃଖ ପାଉଛି କିଏ?
ଝିଅ ପାଉଛି।
ତାକୁ ସ୍କୁଲରେ ଯେ କହୁଥିବେ ତୋ ବାପା କିଏ, ତୋ ବାପାର କିଏ ନା, ତୋ ବାପା କିଏ ନାହିଁ, ତାକୁ କେତେ କଷ୍ଟ ହେଉଥିବ, ସେ କଷ୍ଟ କିଏ ପାଉଛି? ହଁ,
ବାପା ବାପା କହିକି ଯେତେବେଳେ ଦୌଡ଼ି ଦୌଡ଼ି ଆସି କୁଣ୍ଢେଇବ ନା, ଆପଣ କୌଣସି ଅହଙ୍କାର, କୌଣସି ଗର୍ବ ସବୁ ଧୂଳିସାତ ହେଇଯିବ।
ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ। ଯଦି ସ୍ୱାମୀ ତାର ଭୁଲଟା ବୁଝିକି ତା ସ୍ତ୍ରୀ ପାଖରେ କହିଦେବ, ହଁ ମୋର ଭୁଲ ହେଇଛି ଛାଡ଼େ, ସେତିକିରେ ସେ କଥାଟା ରହିଯାଏ, ମିଶିକି ରହନ୍ତି।
ହାତ ଛାଡ଼ିବେ କହିନି, ଏ ଛାଡ଼େ, ସାର୍ ଅଲଗା କଥା କହିଲେ।
ବୁଝିଲ କି ନାହିଁ? ହଁ।
ସୁଧାଂଶୁ ବାବୁ ଆଉ ସୁନିତା ଦୁଇ ଜଣଙ୍କୁ କହୁଛି, ମୋବାଇଲ ପାଇଁ ବୋଧେ ଆପଣ ଦୁଇ ଜଣଙ୍କର ସନ୍ଦେହ ସୃଷ୍ଟି ହେଇଛି। ତାଙ୍କର ବି ମୋବାଇଲ ଏନଗେଜ୍ ଆସୁଛି, ଆପଣଙ୍କର ବି ମୋବାଇଲ ଘଣ୍ଟେ ଘଣ୍ଟେ ଧରିକି ଏନଗେଜ୍ ଆସୁଛି। ସବୁଠୁ ସୁବିଧା ହେବ ଦୁହେଁ ଦୁହିଁଙ୍କର ସନ୍ଦେହକୁ ଦୂର କରିକି ମୋବାଇଲ ଦୁହେଁ ଦୁହିଁଙ୍କର ଦେଖିପାରିବେ। କୌଣସି ସିକ୍ରେଟ୍ ଲକ୍ କେବେ ବି ପକେଇବେ ନାହିଁ। ଯଦି ଆପଣଙ୍କ ସ୍ତ୍ରୀର କିଛି ସନ୍ଦେହ ହେଲା ଆପଣଙ୍କ ପ୍ରତି, ଆପଣ ସିଧା ମୋବାଇଲଟା ବଢ଼େଇ ଦେବେ। ଆପଣ ମଧ୍ୟ ମ୍ୟାଡ଼ାମ୍, ଯଦି ଆପଣଙ୍କ ସ୍ୱାମୀର ଆପଣଙ୍କ ପ୍ରତି କିଛି ସନ୍ଦେହ ହେଲା, ଆପଣ ବି ମୋବାଇଲଟା ଦେଇଦେବେ, ବୁଝିଲେ ତ? କାହିଁକି ନା କୌଣସି ଗୋଟେ ବସ୍ତୁ ପାଇଁ ଆପଣଙ୍କ ସମ୍ପର୍କ ନଷ୍ଟ କରନ୍ତୁନି। ଆଉ ଗୋଟେ ଜିନିଷ ଆପଣ କହିଲେ ଯେ ଆପଣଙ୍କ ଝିଅ ଏବେ ବି ବାପା ବାପା ଖୋଜୁଛି। ବହୁତ ଛୋଟ ଛୁଆ ଅଛନ୍ତି ଯେଉଁମାନେ ବାପାକୁ ଭଲ ପାଆନ୍ତିନି, ମାଆମାନଙ୍କୁ କୁହନ୍ତି ଆମେ ସେ ବାପା ପାଖକୁ ଯିବୁନୁ। ତେଣୁ ଆପଣ ଭାଗ୍ୟବାନ, ଏମିତି ଝିଅଟେ ପାଇଛନ୍ତି, ଏମିତି ସ୍ତ୍ରୀଟେ ପାଇଛନ୍ତି ଯିଏ ତା ବାପାର ଭଲ ଗୁଣ ତାକୁ ଜାଣିଛି।
ସାଧାରଣତଃ କୁହାଯାଏ ଯେ ଝିଅଟି ବାପାକୁ ହିଁ ବେଶୀ ଭଲ ପାଏ, ମାଆଙ୍କ ଅପେକ୍ଷା।
ଭଲ ପାଏ ହଁ।
ହେ ପ୍ରଭୁ, କ'ଣ ହଉଛି ଆପଣଙ୍କର? ହାତ ଗୋଟେ ଛାଡ଼ିବେନି ଇଏ କାର୍ଯ୍ୟକ୍ରମ ସରିଲା ପର୍ଯ୍ୟନ୍ତ କି ଆଠୁ ଗଲା ପରେ ଆଉ ହାତ ଛାଡ଼ିବେନି। ଆଉ ଯୁଆଡ଼େ ଯାଉଥିବେ ହାତ ଧରି ଯାଉଥିବେ, ଦେଖିବା ମୋବାଇଲକୁ ହାତରେ ଧରିବେ, ବୁଝିପାରିଲେ? ଆପଣ କ'ଣ କରୁଛନ୍ତି କି ହାତ ଧରିବା ଜାଗାରେ ମୋବାଇଲ ଧରି ଦେଇଛନ୍ତି, ଅସୁବିଧାରେ ସେଇଠି। ସୁନିତା ମ୍ୟାଡ଼ାମ୍, ଆପଣଙ୍କର ବି ବହୁତ ଦୋଷ ରହୁଛି, ବହୁତ ଭୁଲ ରହୁଛି। ଶୁଣନ୍ତୁ, ଆପଣ ପ୍ରକୃତରେ ଜାଣିନାହାନ୍ତି ସେ କାହା ସହିତ ଫୋନ୍ରେ କଥାବାର୍ତ୍ତା କରୁଛନ୍ତି, ପ୍ରକୃତରେ କନଫର୍ମ ନୁହନ୍ତି, କିନ୍ତୁ ଗୋଟେ ଅନ୍ଦାଜରେ କହୁଛନ୍ତି, ସନ୍ଦେହ କରୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ସେଇଟା ହେବା କଥା ନୁହଁ। ଦ୍ୱିତୀୟ କଥା ହେଉଛି, ସ୍ୱାମୀ ଖାଲି ଚାଉଳଟେ ଆଣୁ, ଡାଲି ନ ଆଣୁ, ଆଳୁ ନ ଆଣୁ, କିଛି ନ ଆଣନ୍ତୁ, ଖାଲି ଭାତଟା ବି ଆଣନ୍ତୁ, ଭାତଟା କରି ଥୋଇ ଦିଅନ୍ତୁ ନା। ସେ ଯେଉଁ
ସେ କଥାରେ କହନ୍ତି ନାହିଁ, ସ୍ୱାମୀର ହୃଦୟକୁ ରାସ୍ତା ହେଉଛି ସ୍ୱାମୀର ପେଟ ଦେଇ।
ପେଟ।
ତମ କାର୍ଯ୍ୟଟା କରିବ ଆଉ ସନ୍ଦେହ କରିବନି। ସେ ବି ପ୍ରତ୍ୟେକ କଥାରେ ରାଗିବା, ପ୍ରତ୍ୟେକ କଥାରୁ ଲତା ବାହାର କରିବା ଆଉ ହାତ ଉଠେଇଦେବା, ଏଇଟା ବି କରିବନି। ଆଉ ତମେ ଯେଉଁ ସ୍ନେହ ଦେବା କଥା, ତାକୁ ଯେଉଁ ମର୍ଯ୍ୟାଦା ଦେବା କଥା ସ୍ତ୍ରୀକୁ, ମାଇଁ ଉପରେ ଥିବା ରାଗ ବା ଅନ୍ୟ କାହା ଉପରେ ଥିବା ରାଗ ତା ଉପରେ ସୁଝେଇବନି, ଝିଅ ଉପରେ କି ବା ସ୍ତ୍ରୀ ଉପରେ, ଏତିକି କାମଟି କରିବ।
ଆପଣଙ୍କର କ'ଣ ଇଚ୍ଛା? ମୁଁ ଆପଣଙ୍କଠୁ ଶୁଣିବା ପାଇଁ ଚାହୁଁଛି। ଆପଣ ଚାହୁଁଛନ୍ତି କେବଳ ଆପଣ ରୋଜଗାର କରିବେ ନା ମିଶିକି ରୋଜଗାର କରିବେ, କୁହନ୍ତୁ।
ମୁଁ ଚାହୁଁଛି ମୁଁ ଏକା ରୋଜଗାର କରିବା।
ଏକା ରୋଜଗାର, ଠିକ୍, ବହୁତ ବଢ଼ିଆ।
ଏକା ରୋଜଗାର କରିବା।
ବାସ୍, ସେ କ'ଣ କରିବେ?
ଆଜ୍ଞା, ମୁଁ ସେଇ ତ ପ୍ରଥମରୁ କହିଛି ଯେ ସେ ମୁଁ ଯେତେବେଳେ ରୋଜଗାର କରିକି ଆସିବି, ମୁଁ କହିବା କଥା ଆମେ ସ୍ୱାମୀ ସ୍ତ୍ରୀ ଆସିଲେ ଖୁସିରେ ଆମେ କେମିତି ରହିବା, କି ଆମେ ଆମ ଛୁଆଟିଏ ଅଛି,
ବାସ୍, ଛାଡ଼ିବେନି, ହାତ ଛାଡ଼ିବେନି, ହାତ ଛାଡ଼ିବେନି, ହାତ ଛାଡ଼ିବେନି,
ତା ଭବିଷ୍ୟତ କେମିତି ଆମେ ଦେଖିବା।
ଯେଉଁ ରୋଜଗାର କରିକି ଆଣିବେ ନା, ଆପଣ ସେ ପଇସା ଗୁଡ଼ା କାହାକୁ ଦିଅନ୍ତି?
ମୁଁ ତାଙ୍କୁ ଦିଏ, ମୁଁ ତାଙ୍କୁ ଦିଏ।
ସେ ଦିଅନ୍ତି ଟି?
ଆଜ୍ଞା।
ବଢ଼ିଆ, ବହୁତ ବଢ଼ିଆ।
ଖୁସି ଲାଗିଲା ଏଇଟା, ଯାହା ହଉ ଆପଣ ଦଉଛନ୍ତି।
ସେ ଦିଅନ୍ତି, ସବୁ ନେଇଯାଆନ୍ତି ନା କିଛି ତାଙ୍କ ପାଇଁ ରଖନ୍ତି? ସେଇଟା ବଡ଼ କଥାଟା।
ନା, କିଛି ଦେଇକି କିଛି ନେଇଯାଆନ୍ତି।
Very good.
ରଖନ୍ତି ପାଖରେ?
କିଛି।
ଆଚ୍ଛା, ତାଙ୍କୁ ଯୋଉ 2 ବର୍ଷ ହେଲା ଆପଣଙ୍କର ସମସ୍ୟା ହେଇଛି, ତା ପୂର୍ବରୁ ଟିକେ ଶାଢ଼ୀଟେ କିଣିଦେବା, ଟିକେ ବୁଲେଇ ନେବା, ଟିକେ କ'ଣ କିଣିଦେବା, ଗୁପଚୁପ ମିଶିକି ଖାଇବା, ଏସବୁ କଥା ଗୁଡ଼ା ହଉଥିଲା?
ଆଜ୍ଞା, ବହୁତ ତ ସେ ତ ସବୁ ବହୁତ ଟାଇମ୍ ହେଇଛି।
ହେଇଛି ଟି?
ଆଜ୍ଞା।
ତାହେଲେ ସେଗୁଡ଼ା ବର୍ତ୍ତମାନ କଣ୍ଟିନ୍ୟୁ କରିବ। କୋଉଥିରେ ଆପଣ ଯିବା ଆସିବା କୋଉଥିରେ କରନ୍ତି?
ଗାଡ଼ି ଅଛି।
ଗାଡ଼ି ଅଛି? କୋଉ ଗାଡ଼ି?
ବାଇକ୍ କିଣିଛି ଆଜ୍ଞା।
ବାଇକ୍ କିଣିଛନ୍ତି?
ଆଜ୍ଞା।
ଆଉ ତାହେଲେ ଆଉ ବାଇକ୍ ଦେବା ଦରକାର ନାହିଁ। ଆଉ କ'ଣ ବାଇକ୍ ପାଇଁ ଆଉ ଇଚ୍ଛା ନାହିଁ? ବାଇକ୍ ଇଚ୍ଛା ଅଛି ନା ଝିଅ ଇଚ୍ଛା ଅଛି?
ବାଇକ୍ ଆଉ ଇଚ୍ଛା ନାହିଁ।
ହଁ, ଝିଅ ଇଚ୍ଛା ଅଛି ତ?
ଝିଅ ଇଚ୍ଛା ଅଛି।
ବାସ୍, ଝିଅ ନାଁରେ ଆକାଉଣ୍ଟ ଗୋଟେ ଖୋଲିବେ।
ଆଜ୍ଞା।
ଝିଅ ନାଁରେ ପଇସା ରଖିବେ ତା ଭବିଷ୍ୟତ ପାଇଁ, ବୁଝିପାରିଲେ ତ? ଏଇଟା କରିବା ପାଇଁ ପଡ଼ିବ, ଠିକ୍ ଅଛି? ତାହେଲେ କ'ଣ ଆପଣ କ'ଣ ଚାହୁଁଛନ୍ତି? ଆପଣ ମନ କଥା ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି, କାରଣ ଆପଣ ବହୁତ ଚୁପି ରହିଛନ୍ତି, ହେଲା, ଖାଲି ହଁ ନାଁରେ କଥାବାର୍ତ୍ତା କରୁଛନ୍ତି। ଆପଣଙ୍କ ଇଚ୍ଛା ଶୁଣିବା ପାଇଁ ଚାହୁଁଛି, ଆପଣଙ୍କ ଇଚ୍ଛା ଶୁଣିବା ପାଇଁ ଚାହୁଁଛି, ତାପରେ ଆମେ ଆଗକୁ ବଢ଼ିବା।
ପୂର୍ବ ଭଳି ସନ୍ଦେହ ଯେମିତି ନ କରନ୍ତୁ।
ନ କରିବେ, ତାହେଲେ ଆପଣ ମିଶିକି ରହିବେ।
ଆଜ୍ଞା।
ଆପଣ କୁହନ୍ତୁ।
ମୁଁ ଆଗ ଭଳିଆ ତାଙ୍କୁ ସନ୍ଦେହ ଫନ୍ଦେହ କରିବିନି।
ଓକେ।
ମୁଁ ଚାହୁଁଛି ସ୍ୱାମୀ ଛୁଆଙ୍କୁ ନେଇ ଭଲରେ ସଂସାର।
ଭେରି ଗୁଡ୍, ବହୁତ ବଢ଼ିଆ କଥା, ବହୁତ।
ଆଉ ଗୋଟେ କଥା, ଆପଣ ବି ଏମିତି କାମ କରିବେ ନାହିଁ ଯୋଉଦ୍ୱାରା ତାଙ୍କୁ ସନ୍ଦେହ ହେବ।
ଆଜ୍ଞା।
ଯେମିତିକି ଆପଣ କହୁଥିଲେ ଯେ ଭଲ ପାଇବା କଥାଟା ପ୍ରଥମେ ଆପଣ କହିଥିଲେ।
ଆଜ୍ଞା।
ଓଡ଼ିଆରେ କହିଲେ ନା ଇଂଲିଶରେ କହିଦେଲେ ନା କ'ଣ କହିଲେ?
ସେ ତ ଓଡ଼ିଆରେ।
କ'ଣ କହିଲେ? ଓଡ଼ିଆରେ କ'ଣ କହିଲେ?
କହିଲେ ଯେ ଏମିତି ଆଉ ମୁଁ ତୁମକୁ ଭଲ ପାଉଛି। ଆଉ ହେଉଛି
ସେ ମେଳାରେ?
ଆଜ୍ଞା, ସେ ଟାଇମ୍ରେ ବି ଫେବୃଆରୀ 14 ପଡ଼ିଥିଲା।
ଆଚ୍ଛା।
ଭାଲେଣ୍ଟାଇନ୍ ଡେ ପଡ଼ିଥିଲା।
ଆଚ୍ଛା।
ଆଉ ସେ ବି କହିଲେ, ମୁଁ ବି ସେଇଥିରେ ବି କହିଲି ଠିକ୍ ଅଛି, ଆଉ ମୁଁ ଚିନ୍ତା କରିକି କହିବି। କହିଲା ପରେ ସିଏ ସେଠୁ କହିଲେ ହଉ ଠିକ୍ ଅଛି, ମୋତେ ଜଣେଇବ।
କେତେ ଦିନ ଚିନ୍ତା କଲେ?
ମୋତେ ତ ପ୍ରାୟ 8-10 ଦିନ ଟାଇମ୍ ଲାଗିଲା। ମୁଁ ଜାଣିବାକୁ ଚାହିଁଲି ଯେ ଝିଅ ବିଷୟରେ କ'ଣ, ଏ ଝିଅ କେମିତି କ'ଣ, ସେସବୁ ଜାଣିବାକୁ ଚାହିଁଲି।
ବାବା।
ଚାହିଁଲା ପରେ ମୁଁ ତାଙ୍କୁ ସେଇଠୁ ପ୍ରପୋଜ କଲି।
କ'ଣ ପ୍ରପୋଜ କଲେ?
ମୁଁ କହିଲି ଯେ ହଁ ଠିକ୍ ଅଛି, ଆଉ ତାଙ୍କ ଭଲ ପାଇବାଟା ଆସ୍ପେକ୍ଟ କଲି।
ସେତେବେଳେ ଗୋଲାପ ଫୁଲ ଦିଆ ନିଆ ହେଇଥିଲେ?
ସେ ଦେଇଥିଲେ ଫାଷ୍ଟ।
ସବୁଥିରେ ସେ ଫାଷ୍ଟ। ଠିକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଲାପ ଦେଉଛି। ସବୁବେଳେ ସେ ପ୍ରଥମ ହେଇଯାଉଛନ୍ତି, ଏଥର ଆପଣ ପ୍ରଥମ ହେବେ। ନିଅନ୍ତୁ। ଠିକ୍ ଅଛି, କୁହନ୍ତୁ।
ଯାହା ହେଇଛି ଭୁଲ ହେଇଯାଇଛି, ଆଉ ନିଅନ୍ତୁ। ଏଥର ଆଉ ଏମିତି ବୁଝାମଣା ମୋର ଭଲ ରହିବ, ଠିକ୍ ରହିବ। ଆଉ ଏମିତି ହେବ ନାହିଁ।
ଆଉ ହାତ
ଆଗକୁ ଏମିତି ଭୁଲ ହେବ ନାହିଁ, ଆଉ ହାତ ଉଠେଇବି ନାହିଁ। ଆଉ ଯାହା କରିବା ମିଳିମିଶିକି ନିଜେ ଦୁଇ ଜଣ ଯାକେ ଡିସିସନ୍ ନେବା।
ଆପଣ କୁହନ୍ତୁ।
ମୁଁ ଚାହୁଁଛି ତମେ ସବୁବେଳେ ମୋ ପାଖରେ ରୁହ, ଆଉ ଝିଅକୁ ମୋତେ ନେଇ ମୋତେ ସବୁବେଳେ ତମେ ଭଲ ପାଇବା ଦିଅ।
ଆସ। ସଂସାରର ଗାଡ଼ି ମାନେ ଶଗଡ଼ ଗାଡ଼ି ଯଦି ଦୁଇଟି ଚକ ଠିକ୍ ଭାବରେ ଚାଲେ, ତାହେଲେ ସଂସାର ଗାଡ଼ି ଠିକ୍ ଭାବରେ ଚାଲେ। କିନ୍ତୁ ଯେତେବେଳେ ଶଗଡ଼ର ଚକ ବ୍ୟସ୍ତ ହୋଇଯାଏ ଅନ୍ୟ ଆଡ଼େ, ତାହେଲେ ସଂସାରରେ ଝଡ଼ ଆସିବା ସୁନିଶ୍ଚିତ। ଏଇଠି ଅନେକ ଆଲୋଚନା ପରେ ଏ କଥାଟା ନିଶ୍ଚୟ ଆସିଲା ମନକୁ ଯେ ଯେଉଁଠି ପରସ୍ପରର ହାତ ଧରିବା କଥା, ପରସ୍ପର ସହିତ ବ୍ୟସ୍ତ ରହିବା କଥା, ସେଇଠି ମୋବାଇଲ ଆସିଗଲା ହାତକୁ, ମୋବାଇଲରେ ମଣିଷ ବ୍ୟସ୍ତ ହେଇଗଲା। ମୋବାଇଲ ଯୋଗୁଁ ହିଁ ଅନେକ ସନ୍ଦେହର କଥା ମନକୁ ଆସିଲା। କିନ୍ତୁ ଏ ସମସ୍ତ କଥାକୁ ଦୂରେଇ ଦେଇ ଆଜି ସୁଧାଂଶୁ ବାବୁ ତାଙ୍କ ଦ୍ୱାରା ଯାହା ଭୁଲ ହେଇଥିଲା ତାକୁ ସ୍ୱୀକାର ବି କଲେ। ଆଉ ଏଇ ଯେଉଁ ଛୋଟିଆ କାହାଣୀଟେ ଆଜି ଗଢ଼ି ଉଠିଲା, ସେ କାହାଣୀର ନାୟକ ମଧ୍ୟ ସେ ସାଜିଲେ। ସେମାନେ ପରସ୍ପରକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯେମିତି ଆପଣ ଜାଣନ୍ତି, ଏଇ ମଞ୍ଚରେ ପ୍ରତିଶ୍ରୁତିର ଅର୍ଥ ହେଉଛି ଏଇ ମାଳ। ପରସ୍ପରକୁ ମାଳା ପିନ୍ଧିବା ମାନେ ପରସ୍ପରକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ସେମାନେ ରକ୍ଷା କରିବେ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଯୋ ଆଖିରେ ଲୁହ ଜକାଏ।
ଆଜିର ଏପିସୋଡ଼ରୁ ଆମେ ସମସ୍ତେ ଏହା ଶିଖିଲେ ଯେ କାମରେ ଟିକେ ଅଳସୁଆମି କଲେ ଚଳିବ, କିନ୍ତୁ ଭଲ ପାଇବାରେ ଅଳସୁଆମି ଚଳିବ ନାହିଁ।